ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ଓଡ଼ିଆରେ କାଳ ସମ୍ବନ୍ଧରେ ଜାଣିଥିବ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ସେହିପରି ଆମ ସଂସ୍କୃତରେ କାଳ ବା ଲକାର ପାଞ୍ଚ ପ୍ରକାରର। ସଂସ୍କୃତରେ କାଳକୁ ଲକାର କୁହାଯାଏ। ତ କ'ଣ କ'ଣ ଅଛି? ଗୋଟେ ହେଲା ଲଟ୍ ଲକାର, ବର୍ତ୍ତମାନ କାଳ। ଦୁଇରେ ହେଲା ଲଙ୍ଗ ଲକାର, ଅତୀତ କାଳ। ତିନିରେ ଲୁଟ୍ ଲକାର, ଭବିଷ୍ୟତ କାଳ। ଚାରିରେ ଲୋଟ୍ ଲକାର, ଯେଉଁଟାକି ଆଦେଶ ଦେବା, ଅନୁମତି ଅର୍ଥରେ, ପ୍ରାର୍ଥନା କରିବା ଅର୍ଥରେ, ହେଲା, ଉପଦେଶ ଦେବା ଅର୍ଥରେ ବ୍ୟବହୃତ ହୋଇଥାଏ। ଏବଂ ଆଉ ଗୋଟିଏ ହେଲା ବିଧିଲିଙ୍ଗ ଲକାର, ଯେଉଁଟା ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହୃତ ହୋଇପାରେ। ତ ଆଜି ଲଟ୍ ଲକାରର ରୂପ ଦେଖିବା, କ୍ରିୟାମାନଙ୍କର କେମିତି ରୂପ ହୋଇଥାଏ, ବର୍ତ୍ତମାନ କାଳର ରୂପରେ କେମିତି ହୋଇଥାଏ। ତ ଦେଖିବା, ପଠ୍ ଧାତୁ ମାନେ ପଢ଼ିବା। ଧାତୁ ମାନେ କ'ଣ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଯେମିତି ପଠତି ପଢ଼ୁଛି, ହସତି ହସୁଛି, ଏସବୁ କ୍ରିୟା ହେଲା, ପଢ଼ୁଛି, ହସୁଛି, ଗାଉଛି, ନାଚୁଛି। ତ ପଠତି, ହସତି, ଗାୟତି ଏସବୁ କ୍ରିୟା। ତ ପଠତି କେଉଁଥିରୁ ଆସିଅଛି? ପଠରୁ ଆସିଅଛି। ତ ପଠ୍ ହେଲା ଧାତୁ ହେଲା। ତ ପଠତି କ୍ରିୟାର ମୂଳ ରୂପ ହେଲା ପଠ, ହସତି କ୍ରିୟାର ମୂଳ ରୂପ ହେଲା ହସ। ଏମାନଙ୍କୁ ଧାତୁ କୁହାଯାଏ। ତେଣୁକରି ଆଜି ଆମେ ପଠ୍ ଧାତୁର ଲଟ୍ ଲକାରର ରୂପ ଦେଖିବା, ତାହା ଅଭ୍ୟାସ କରିବା। ଏବଂ ଏ ଗୋଟିଏକୁ ଯଦି ଆମେ ଅଭ୍ୟାସ କରିଦେବା, ଏହିପରି ଆହୁରି ଅନେକ ଗୁଡ଼ିଏ କ୍ରିୟା ଅଛି ଯାହାର ଧାତୁ ରୂପ ଏହିପରି ହେବ। ତ ଆମେ ପ୍ରଥମେ ଜାଣିବା ସଂସ୍କୃତରେ ବଚନ ତିନି ପ୍ରକାର, ଏକ ବଚନ, ଦୁଇ ବଚନ ଆଉ ତାପରେ ବହୁ ବଚନ। ଏକ ବଚନ ମାନେ ଗୋଟିଏ ସଂଖ୍ୟାକୁ ବୁଝାଇବ, ଦୁଇ ବଚନ ମାନେ ଦୁଇଟି ସଂଖ୍ୟାକୁ ଏବଂ ବହୁ ବଚନ ମାନେ ଦୁଇରୁ ଅଧିକ। ଏବଂ ପୁରୁଷ ତିନୋଟି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାହେଲେ ଥରେ ଅଭ୍ୟାସ କରିଦେବା। ପ୍ରଥମ ପୁରୁଷ ଏକ ବଚନ କ'ଣ? ପଠତି। ପ୍ରଥମ ପୁରୁଷ ଦୁଇ ବଚନ ପଠତଃ। ପ୍ରଥମ ପୁରୁଷ ବହୁବଚନ ପଠନ୍ତି। ମଧ୍ୟମ ପୁରୁଷ ଏକ ବଚନ ପଠସି, ମଧ୍ୟମ ପୁରୁଷ ଦୁଇ ବଚନ ପଠତଃ, ମଧ୍ୟମ ପୁରୁଷ ବହୁବଚନ ପଠଥ। ଉତ୍ତମ ପୁରୁଷ ଏକ ବଚନ ପଠାମି, ଉତ୍ତମ ପୁରୁଷ ଦୁଇ ବଚନ ପଠାବହ, ଉତ୍ତମ ପୁରୁଷ ବହୁବଚନ ପଠାମହ। ହେଲା। ଏବଂ ଏଇଟା ଆମେ ମନେ ରଖିଲେ ଯାଇ ତାପରେ ଆମେ ସଂସ୍କୃତରେ କିପରି ବାକ୍ୟ ଗଠନ କରିପାରିବା, କିପରି ଅନୁବାଦ କରିପାରିବା, ତାହା ଭଲ ଭାବରେ ଜାଣିପାରିବା। ଏବଂ ଏହାର ପୂର୍ବରୁ ମଧ୍ୟ ସଂସ୍କୃତ ବାକ୍ୟ ଗଠନ ଏବଂ ଅନୁବାଦର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରେ ତା'ର ଭିଡ଼ିଓ ଗୁଡ଼ିକ ଅଛି, ସେଇଠୁ ତୁମେମାନେ ଦେଖିନେବ। ତାହେଲେ ଆଜି ଅଭ୍ୟାସ କରିବା ପଠ୍ ଧାତୁର ଲଟ୍ ଲକାରର ରୂପ। ପଠତି, ପଠତଃ, ପଠନ୍ତି, ପଠସି, ପଠତଃ, ପଠତ, ପଠାମି, ପଠାବହ, ପଠାମହ। ହେଲା, ଆଉ ଥରେ ଅଭ୍ୟାସ କରିବା। ପଠତି, ପଠତଃ, ପଠନ୍ତି, ପଠସି, ପଠତଃ, ପଠଥ, ପଠାମି, ପଠାବହ, ପଠାମହ। ଏହିପରି ଆମେମାନେ ଅଭ୍ୟାସ କରିବା। ହେଲା, ତ ପଠତି, ପଠତଃ, ପଠନ୍ତି, ପଠସି, ପଠତଃ, ପଠଥ, ପଠାମି, ପଠାବହ, ପଠାମହ। ଯେଉଁମାନେ ଭିଡ଼ିଓ ଦେଖୁଛ, ମୋ ସାଙ୍ଗରେ ତୁମେମାନେ ଥରେ ଅଭ୍ୟାସ କରିନିଅ। ପଠତି, ପଠତଃ, ପଠନ୍ତି, ପଠସି, ପଠତଃ, ପଠଥ, ପଠାମି, ପଠାବହ, ପଠାମହ। ପଠତି, ପଠତଃ, ପଠନ୍ତି, ପଠସି, ପଠତଃ, ପଠଥ, ପଠାମି, ପଠାବହ, ପଠାମହ। ଏ ଗୋଟିଏକୁ ଯଦି ଅଭ୍ୟାସ କରିଦେବା, ଏହିପରି ଆହୁରି ଅନେକ ଗୁଡ଼ିଏ ଧାତୁ ରୂପ ଅଛି ଯାହାର ରୂପ କି ପୁରାପୁରି ଏଇଭଳି। ଯେମିତି ଦେଖିବା ଭୂ ଧାତୁ। ଭୂ ଧାତୁ ମାନେ ହେବା, ହେବା ଅର୍ଥକୁ ବୁଝାଏ। ତ ଭୂର ରୂପ କ'ଣ ହେବ? ଭବତି, ଭବତି, ଭବତଃ, ଭବନ୍ତି, ଭବସି, ଭବତଃ, ଭବଥ, ଭବାମି, ଭବାବହ, ଭବାମହ। ହେଲା, ପା ମାନେ ପିଇବା, ପିବତି, ପ୍ରଥମଟା ପିବତି ହୁଏ। ପିବତି, ପିବତଃ, ପିବନ୍ତି, ପିବସି, ପିବଥଃ, ପିବଥ, ପିବାମି, ପିବାବହ, ପିବାମହ। ନି ମାନେ ନେବା, ନୟତି, ନୟତି, ନୟତଃ, ନୟନ୍ତି, ନୟସି, ନୟଥଃ, ନୟଥ, ନୟାମି, ନୟାବହ, ନୟାମହ। ଲିଖ ମାନେ ଲେଖିବା, ଲିଖତି, ଲିଖତଃ, ଲିଖନ୍ତି, ଲିଖସି, ଲିଖଥଃ, ଲିଖଥ, ଲିଖାମି, ଲିଖାବହ, ଲିଖାମହ। ସେହିପରି ପ୍ରଚ୍ ମାନେ ପଚାରିବା, ପ୍ରଥମଟା ପୃଚ୍ଛତି ହୁଏ। ପୃଚ୍ଛତି, ପୃଚ୍ଛତଃ, ପୃଚ୍ଛନ୍ତି, ପୃଚ୍ଛସି, ପୃଚ୍ଛତଃ, ପୃଚ୍ଛତ, ପୃଚ୍ଛାମି, ପୃଚ୍ଛାବହ, ପୃଚ୍ଛାମହ। ବଦ ମାନେ କହିବା, ବଦତି, ବଦତଃ, ବଦନ୍ତି, ବଦସି, ବଦଥଃ, ବଦଥ, ବଦାମି, ବଦାବହ, ବଦାମହ। ଗମ୍ ମାନେ ଯିବା। ଗମ୍ର ଗମତି ହୁଏ ନାହିଁ, ଗମ୍ର ଗଚ୍ଛତି ହୁଏ, ଗଚ୍ ଆଦେଶ ହୋଇଥାଏ। ତେଣୁକରି କ'ଣ ହେବ? ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛତଃ, ଗଚ୍ଛତ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ଦୃଶ୍, ଦୃଶ୍ ମାନେ ଦେଖିବା। ଦୃଶ୍ର ପଶ୍ୟତି ହୋଇଥାଏ, ହେଲା। ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି, ପଶ୍ୟସି, ପଶ୍ୟଥଃ, ପଶ୍ୟଥ, ପଶ୍ୟାମି, ପଶ୍ୟାବହ, ପଶ୍ୟାମଃ। ସ୍ଥା, ସ୍ଥା ମାନେ ରହିବା, ତିଷ୍ଠତି ହୋଇଥାଏ ସ୍ଥାର, ହେଲା। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠତଃ, ତିଷ୍ଠତ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମଃ। ତେଣୁ ପିଲାମାନେ, ତୁମେମାନେ ଏହିପରି ଅଭ୍ୟାସ କରିବ। ଆଉ ଯେଉଁ ଧାତୁ ରୂପ ଗୁଡ଼ିକ ମୁଁ ନେଇଛି, ଏଗୁଡ଼ିକ ପ୍ରାୟତଃ ବାକ୍ୟମାନଙ୍କରେ ଏହାର ବହୁଳ ବ୍ୟବହାର ହୋଇଥାଏ। ତେଣୁକରି ମୁଁ ଏହି ଧାତୁ ରୂପ ଗୁଡ଼ିକୁ ନେଇଛି। ଏମିତି ଆହୁରି ଅନେକ ଧାତୁ ରୂପ ଅଛି ଯେଉଁଗୁଡ଼ିକର ରୂପ ଏହିପରି ହେବ। ତେଣୁ ପଠ୍ ଧାତୁ ଲଟ୍ ଲକାର ଏ ଗୋଟେକୁ ଯଦି ମନେ ରଖିଦେବ, ଏହିପରି ଆହୁରି ଅନେକ ଗୁଡ଼ିଏ ଧାତୁ ରୂପ ହୋଇପାରିବ। ତ ପିଲାମାନେ, ଏହାକୁ ବାରମ୍ବାର ଅଭ୍ୟାସ କରିନେବ, ଯାହାଦ୍ୱାରା ଏହା ତୁମକୁ ଅତି ସହଜ ଲାଗିବ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଲଙ୍ଗ ଲକାରର ରୂପ ଅଭ୍ୟାସ କରିବା। ଧନ୍ୟବାଦ।